ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ ଆଜି ଆମେ ମେଳା ବୁଲିଯିବା, ଗାନ୍ଧୀ ଶିଳ୍ପ ବଜାର। ମେଳାଟା ପଡ଼ିଛି ନେତାଜୀ ପ୍ଲେ ଗ୍ରାଉଣ୍ଡରେ, ପୋତା ପୋଖରୀ, ନୂଆ ବଜାର, କଟକ। ଆପଣମାନେ ଯଦି କେହି କଟକରେ ନୂଆ ବଜାର ପାଖାପାଖି ଅଛନ୍ତି, ତାହେଲେ ନିଶ୍ଚୟ ଆସି ମେଳା ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି। ଆମେ ବି କାଲି ଯାଇଥିଲୁ ମେଳା ବୁଲିବାକୁ। ଏବେ ଆସନ୍ତୁ ମୋ ସହ ଟିକେ ଦେଖିଦେବେ ମେଳାରେ କ'ଣ କ'ଣ ସବୁ ପଡ଼ିଛି। ମେଳାରେ ମ୍ୟାକ୍ସିମମ୍ ସେଇ 30ଟା ପାଖାପାଖି ଦୋକାନ ପଡ଼ିଛି। ଏଇଟା ଗୋଟେ ଦେଖନ୍ତୁ, ସାଣ୍ଡେଲଉଡ଼ର ଗୋଟେ ଷ୍ଟଲ୍ଟା, ପିଓର ଚନ୍ଦନ କାଠ ମିଳୁଛି। ଆଉ ଏଗୁଡ଼ା ସବୁ ରାଜସ୍ଥାନୀ ଶାଢ଼ୀ, ଡ୍ରେସ୍ ଷ୍ଟଲ୍ ଏଇ ଟାଇପ୍ର ସବୁ। ଏଗୁଡ଼ା ସବୁ ରାଜସ୍ଥାନୀ ବେଡ଼ସିଟ୍, ତକିଆ ଖୋଳ ସେପଟ ସାଇଡ଼୍ର ସବୁ। ଏଇ ରାଜସ୍ଥାନୀ ଡ୍ରେସ୍ ସବୁ। ତାପରେ ଆମ ଓଡ଼ିଶାର ଏଗୁଡ଼ା ସମ୍ବଲପୁରୀ ଶାଢ଼ୀ ବି ପଡ଼ିଛି। ତାପରେ କାଞ୍ଜିବରମ ପାଟ, ଏମିତି ଶାଢ଼ୀ ବହୁତ ଭଲ ଭଲ ଥିଲା, କିନ୍ତୁ ପ୍ରାଇସ୍ ଟିକେ ହାଇ ଥିଲା। ଆପଣ ଯଦି କରି ଆଣିପାରିବେ, ତାହେଲେ ଭଲ ରେଟ୍ରେ ଆଣିପାରିବେ। ଏଗୁଡ଼ା ସବୁ ଲେହେଙ୍ଗା ମ୍ୟାଟେରିଆଲ୍ ଦେଖନ୍ତୁ, ଆମ ଓଡ଼ିଶାର ଏଇ ଚାନ୍ଦୁଆ। ବାକି ଆମର ସମ୍ବଲପୁରୀ ଡ୍ରେସ୍, ସମ୍ବଲପୁରୀ ଶାଢ଼ୀର ଦୁଇ ଚାରିଟା ଖଣ୍ଡେ ଷ୍ଟଲ୍ ପଡ଼ିଛି। ଏଗୁଡ଼ା ସବୁ ହାତ ତିଆରି ପାପୋଛା ଆଉ ଏଗୁଡ଼ା କାଠର ସବୁ ଜିନିଷ। ଏଇଟା ଗୋଟେ ଦେଖନ୍ତୁ, ମସାଜ ପାଇଁ କାଠର ଗୋଟେ ତିଆରି, ସେଟା ବହୁତ ସୁନ୍ଦର ହେଇଛି। ବାକି ତାପରେ ଏଗୁଡ଼ା ସବୁ ଦେଖନ୍ତୁ, କାଠରେ ତିଆରି, ଶାମୁକାରେ ତିଆରି ନେକଲେସ୍ ଗୁଡ଼ା ସବୁ। ଏଗୁଡ଼ା ସବୁ ରାଜସ୍ଥାନ ଲୋକମାନଙ୍କର ନେକଲେସ୍, ସେପଟ ସାଇଡ଼୍ରେ ବେଶୀ ୟୁଜ୍ ହୁଏ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର, କେତେ ନୂଆ ନୂଆ ଡିଜାଇନର ଚୁଡ଼ି ସବୁ ପଡ଼ିଛି, କିନ୍ତୁ ପ୍ରାଇସ୍ ଟିକେ ହାଇ ରହିଛି। ତ ସେମାନଙ୍କର କହିବା କଥା କି ଆମେ ଯେହେତୁ ଏତେ ଦୂର ବାଟରୁ ଆଣିକି ଷ୍ଟଲ୍ ପକେଇଛୁ, ତ ଯାହା ବି ହେଲେ ତ ପ୍ରାଇସ୍ ଟିକେ ଅଧିକା ରହିବ ନା। ତ ଆମେ ପଚାରିଲୁ କି ପ୍ରାଇସ୍ କ'ଣ ପାଇଁ ଏତେ ହାଇ? ନା, ଆମେ ଏତେ ଦୂର ବାଟରୁ ଆସିଛୁ, ତ ରହୁଛୁ ଏଠି, ତ ପ୍ରାଇସ୍ ତ ଟିକେ ଅଧିକା ରହିବ। 10-20 ଟଙ୍କା ଯାହା ବି ହେଲେ ବାହାରୁ ଯେଉଁ ଯେତିକି ପ୍ରାଇସ୍ରେ କିଣୁଛନ୍ତି, ତାଠୁ ଏଠି କିଛିଟା ଅଧିକା ରହିବ। ଏଇଠୁ ଆସିଲା ଝିଅ ପିଲାମାନଙ୍କର ଭିଡ଼ ପାଇଁ ଷ୍ଟଲ୍। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍, ହେଲେ ସବୁ କିଛି ବହୁତ ଅଧିକା ପ୍ରାଇସ୍ ଥିଲା। ଆଉ ଆପଣମାନେ ଯଦି ବାର୍ଗେନିଂ କରି ଆଣିପାରିବେ, ତାହେଲେ ଆଣିପାରିବେ, କିନ୍ତୁ ତଥାପି ସେମାନେ ପ୍ରାଇସ୍ ଛାଡ଼ୁନାହାନ୍ତି। କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଜିନିଷ କିନ୍ତୁ ଅଛି।
ବଢ଼ିଆ ଲାଗୁଛି କଲରଫୁଲ୍ ମାଳି ଗୁଡ଼ା। ପ୍ରାଇସ୍ କିନ୍ତୁ ବହୁତ ହାଇ।
ଦେଖନ୍ତୁ, ଏଗୁଡ଼ା ସବୁ ରାଜସ୍ଥାନୀ ସ୍କାର୍ଫ ଷ୍ଟଲ୍ ଟାଇପ୍ର ୟୁଜ୍ କରିହେବ। ପ୍ରାଇସ୍ ତ ଏତେ ଅଧିକା ଯେ ହାତ ମାରି ହେଉନଥିଲା। ଛାଡ଼, ଆମର କ'ଣ ଅଛି, ଆମେ ଖାଲି ଦେଖିଦେଇ ପଳେଇ ଆସିବା କଥା ମେଳାରୁ। ଦେଖନ୍ତୁ, ଏଗୁଡ଼ା ସବୁ ସେମାନେ ଲଗାଉଥିବା ଇୟରିଙ୍ଗସ୍ ଆଉ ନାକରେ ଲଗାଉଥିବା ନୋଥ। ବାକି ଏଗୁଡ଼ା ଦେଖନ୍ତୁ, ମଡ଼ରେ ତିଆରି ହେଇଛି ଏ ଇୟରିଙ୍ଗସ୍ ଗୁଡ଼ା, ଆଉ ନେକଲେସ୍ ଗୁଡ଼ା ବି ମଡ଼ରେ ତିଆରି ହେଇଛି। ଦେଖନ୍ତୁ, ବ୍ରହ୍ମପୁର ଆଚାର ପାମ୍ପଡ଼। ଏଠି ଲୋକଙ୍କର କେତେ ଭିଡ଼। ଏଠି ଲୋକ କିଣନ୍ତିନି ଯେତିକି, ଚାଖିଥାନ୍ତି ତାର ଦୁଇଗୁଣା। ଦେଖନ୍ତୁ, ଏଗୁଡ଼ା ବାଉଁଶ ପାତିଆରେ ତିଆରି ହେଇଛି। କେତେ ସୁନ୍ଦର ସୁନ୍ଦର ସିପ୍, ବହୁତ ସୁନ୍ଦର ସୁନ୍ଦର। ଏଠି ସବୁ ବାଉଁଶ ପାତିଆରେ, ଆଉ ସେ ଯେଉଁ ବ୍ୟାଗ୍ ଗୁଡ଼ା ଦେଖୁଛନ୍ତି, ସେଗୁଡ଼ା ସବୁ ବାଉଁଶ ପାତିଆରେ ହିଁ ବୁଣା ହେଇଛି। ଦେଖନ୍ତୁ, ଆମେ ଚୁଡ଼ି କିଣିଥିଲୁ, କେତେ ସୁନ୍ଦର ଚୁଡ଼ି। ଦେଖନ୍ତୁ, କେତେ ହାତ ତିଆରି ସୁନ୍ଦର ସୁନ୍ଦର ୱାଲ୍ ପେଣ୍ଟିଂ ଗୁଡ଼ା ଏଠି। ଦେଖନ୍ତୁ, ଏଗୁଡ଼ା ସବୁ କେତେ ସୁନ୍ଦର ସୁନ୍ଦର ରାଜସ୍ଥାନୀ ପ୍ରିଣ୍ଟିଂ ବ୍ୟାଗ୍ ଗୁଡ଼ା।
17 ତାରିଖ ଯାଏଁ ଅଛି। ଆପଣମାନଙ୍କର ଯେବେ ତା ଭିତରେ ଟାଇମ୍ ହେବ, ଆସିକି ଆରାମସେ ବୁଲିକି ଯାଇପାରିବେ। ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ। ବହୁତ ସୁନ୍ଦର ସୁନ୍ଦର ଜିନିଷ କିନ୍ତୁ ଅଛି, ବହୁତ ଭଲ ଲାଗିବ ଆପଣଙ୍କୁ। ଫାଇନାଲି ଏତେ କଷ୍ଟଲି ପ୍ରାଇସ୍ ଦୋକାନ ଭିତରେ ହରେକ ମାଲ 10 ଟଙ୍କିଆ, 20 ଟଙ୍କିଆ ଦୋକାନ ଫାଇନାଲି ଗୋଟେ ପାଇଲୁ। ଆଉ ସେଠି ଦେଖନ୍ତୁ ଲୋକମାନଙ୍କର ଭିଡ଼, ସେଇଠି ହିଁ ସବୁଠୁ ଅଧିକା ଭିଡ଼ ଥିଲା। ବାହାରେ ଅଳ୍ପ କିଛି ଖାଇବା ଦୋକାନ, ଖେଳନା ଦୋକାନ, ଆଇସ୍କ୍ରିମ୍ ଦୋକାନ ଏମିତି ସବୁ ପଡ଼ିଥିଲା। ତାପରେ ଆମେ ଟିକେ ଷ୍ଟାଇଲ୍ ମାରି ପୋଜ୍ ଦେଇ ଫଟୋ ଉଠେଇ ଭିଡ଼ିଓ କରି ଆସିଲୁ ରୁମ୍କୁ। ଆଉ
ଫ୍ରେଣ୍ଡସ୍, ଆମେ ଏବେ ଫେରୁଛୁ, ରୁମ୍କୁ ଯାଉଛୁ। ଆଉ କୁହନ୍ତୁନି, ଜିନିଷ ପ୍ରାଇସ୍ ଏତେ ଅଧିକା ଯେ ମୁଁ ଆପଣଙ୍କ ସହିତ ରୁମ୍କୁ ଗଲେ ଡିଟେଲ୍ସରେ ସେୟାର କରିବି ସବୁକିଛି। ବହୁତ ଅଧିକା।
ଦେଖନ୍ତୁ ସାଙ୍ଗମାନେ, ମୁଁ ମେଳାରୁ କ'ଣ ସବୁ ଆଣିଛି। ଗୋଟେ ହେଡ଼୍ ଷ୍ଟିକ୍ ଆଉ ଗୋଟେ ବ୍ୟାଣ୍ଡ ଆଉ ଚୁଡ଼ି, ବୋଉ ପାଇଁ ଶାଢ଼ୀ ଆଉ ବାକି ମୋର ଗୋଟେ ଡ୍ରେସ୍। ପ୍ରାଇସ୍ ବହୁତ ହାଇ ଥିଲା, ତ ସେମିତି କାଟିକି ଡିସକାଉଣ୍ଟ କିଛି କରିକି ଆଣିଛୁ। ଆଉ ଏତିକି ସାମାନ।